ଭୁବନେଶ୍ୱରରୁ ଅପହରଣ ଆଉ କଟକରୁ ଉଦ୍ଧାର। ଅଭିଯୋଗକାରୀ ହିଁ ଥିଲା ଅପହରଣର ମାଷ୍ଟରମାଇଣ୍ଡ। ବାପ ରଚିଥିଲା 11 ମାସ ପୁଅର ଅପହରଣର କ୍ରିମିନାଲ ପ୍ଲଟ୍। ସ୍ତ୍ରୀଠୁ ଅଲଗା ହେବା ପାଇଁ ଦ୍ୱିତୀୟ ସ୍ୱାମୀ କରିଥିଲା ଏମିତି ଯୋଜନା, ଆଉ ଫସର ଫଟେଇ ଦେଇଛି ଏହି ଯୋଜନାକୁ କମିଶନରେଟ୍ ପୋଲିସ। ରାଜଧାନୀର ରାଜରାସ୍ତାରୁ 11 ମାସର ଶିଶୁପୁତ୍ର ଅପହରଣ ମାମଲା। 12 ଘଣ୍ଟା ପରେ କଟକ ମଧୁପାଟଣାରୁ ଉଦ୍ଧାର ହୋଇଛି 11 ମାସର ଶିଶୁପୁତ୍ର। ଆଉ ଅପହରଣ ପଛରେ ଥିଲା ଗୋଟିଏ ବଡ଼ ଷଡ଼ଯନ୍ତ୍ର। ବାପ ହିଁ ନିଜ ପୁଅକୁ ଅପହରଣର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ସ୍ତ୍ରୀଠୁ ଅଲଗା ହେବା ପାଇଁ ପୁଅକୁ ଅପହରଣ ନାଟକର ମୋହରା କରିଥିଲା ବାପ। ପୁରା ଫିଲ୍ମ ଷ୍ଟାଇଲରେ ହୋଇଥିଲା ଏସବୁ କିଛି। ଢେଙ୍କାନାଳ ଜିଲ୍ଲା ମାର୍ଥାପୁରର ସୁବ୍ରତ ସେଠୀ ଅନ୍ଧାରୁଆର ଶାନ୍ତିଲତା ମହାରଣାଙ୍କ ସହ 2 ବର୍ଷ ହେବ ସମ୍ପର୍କରେ ଥିଲେ। ଆଉ ଏହି ସମୟରେ ଶାନ୍ତିଲତାଙ୍କ ଏକ ପୁତ୍ର ସନ୍ତାନ ଜନ୍ମ ବି ହେଲା। ତେବେ 2 ମାସ ପୂର୍ବରୁ ସୁବ୍ରତ ଆଉ ଶାନ୍ତିଲତାଙ୍କ ଭିତରେ ମନୋମାଳିନ୍ୟ ହୋଇଥିଲା, ଆଉ ସୁବ୍ରତ ଶାନ୍ତିଲତା ଠାରୁ ଦୂରେଇ ଯିବାକୁ ଚାହୁଁଥିଲେ।
ୟାଙ୍କର ଗୋଟେ ଯେଉଁ ଲେଡି ଅଛନ୍ତି, ତାଙ୍କର ଆଗରୁ 10 ବର୍ଷ ତଳେ ଗୋଟେ ବାହାଘର ହେଇଥିଲା ଜଣେ ବ୍ୟକ୍ତି ସାଙ୍ଗରେ, ଯାହାର ନାମ ହେଉଛି ବିଷ୍ଣୁ ପୃଷ୍ଟି। ଆଉ 2 ବର୍ଷ ତଳେ ସିଏ ତାଙ୍କ ସାଙ୍ଗରେ କିଛି ଡିସ୍ପ୍ୟୁଟ୍ ହେଲା ପରେ ତାଙ୍କୁ ଛାଡ଼ି ଦେଇକି ସୁବ୍ରତ ସେଠୀ, ଯିଏକି କମ୍ପ୍ଲେନେଣ୍ଟ ଅଛି, ତାଙ୍କ ପାଖକୁ ପଳେଇଥିଲେ। ଆଉ ଏମାନଙ୍କର ରିଲେସନରେ ଇଏ ଛୁଆର ଜନ୍ମ ହେଇଥିଲା, ଯାହାର 11 ମାସ ତାର ଏଜ୍ ଅଛି। ଆଉ ଲାଷ୍ଟ 2 ମନ୍ଥସ୍ ହେଲେ ସେମାନଙ୍କର ଦୁଇ ଜଣଙ୍କ ଭିତରେ ବିଷ୍ଣୁ, ସୁବ୍ରତ ଅର ଯେଉଁ ଶାନ୍ତିଲତା ଅଛନ୍ତି, ତାଙ୍କର ମଝିରେ ଡିସ୍ପ୍ୟୁଟ୍ ହେଇଥିଲା, ଡିସ୍ପ୍ୟୁଟ୍ ଚାଲୁଥିଲା, ଡିଷ୍ଟର୍ବାନ୍ସ ଚାଲୁଥିଲା। ଆଉ ସେ ଖୁସି ନଥିଲେ। ସିଏ ଚାହୁଁଥିଲେ କେମିତି ତାଠୁ ଅଲଗା ହେଇଯିବେ। ଆଉ ତାଙ୍କର ଯେଉଁ ଫର୍ଷ୍ଟ ହଜବେଣ୍ଡ ଯେଉଁ ଅଛନ୍ତି ବିଷ୍ଣୁ, ସେ ମଧ୍ୟ ଚାହୁଁଥିଲେ କି କେମିତି ଶାନ୍ତିଲତା ତାଙ୍କ ପାଖକୁ ଫେରି ଆସିବେ।
ଅନ୍ୟପଟେ ଶାନ୍ତିଲତା 10 ବର୍ଷ ପୂର୍ବେ ବିଷ୍ଣୁ ପୃଷ୍ଟି ନାମକ ବ୍ୟକ୍ତିଙ୍କୁ ବିବାହ କରି ଛାଡ଼ି ଦେଇଥିଲେ। ବିଷ୍ଣୁ ଶାନ୍ତିଲତାଙ୍କୁ ପାଇବା ଲାଗି ପୁଣି ଚେଷ୍ଟା କରିଥିଲେ ଆଉ ସୁବ୍ରତ ସେଠୀଙ୍କ ସହ ଡିଲ୍ କରିଥିଲେ। ପ୍ରଥମ ସ୍ୱାମୀ ଆଉ ଦ୍ୱିତୀୟ ସ୍ୱାମୀ ମିଶି ନିଜର 2 ଜଣ ସହଯୋଗୀ ସରୋଜ ମହାନ୍ତି ଆଉ ବିଜୟ କିଶୋର ଦାସ ସହ 15 ଦିନ ପୂର୍ବରୁ ଅପହରଣର ପୁରା ପ୍ଲାନ୍ ପ୍ରସ୍ତୁତ କଲେ। ଗତକାଲି ସରୋଜ ସୁବ୍ରତଙ୍କ ଠାରୁ ପୁଅକୁ ଗାଡ଼ିରେ କଟକ ନେଇଗଲେ, ଆଉ ସେଇଠାରେ ସରୋଜ ଘରେ ରଖିଥିଲେ ପୁଅକୁ। ବିଜୟ କିଶୋର ଗାଡ଼ି ଭଡ଼ାରେ ଆଣି ଦେଇଥିଲେ, ଆଉ ପିଲା ଅପହରଣ କରିବା ପାଇଁ ସବୁକିଛି ହୋଇଥିଲା।
ଆଉ ବିଷ୍ଣୁ ତା ସାଙ୍ଗରେ ଜଣେ ବ୍ୟକ୍ତି ଅଛି, जो କି ଏ ଷ୍ଟୋରିର ପାର୍ଟ ଅଛି, ଯାହାର ନାମ ହେଉଛି ଶରତ ମହାନ୍ତି। ଶରତ ମହାନ୍ତି ବିଷ୍ଣୁ ସାଙ୍ଗରେ ଗୋଟେ ସମିଲରେ କାମ କରେ। ସେ ଇସ୍ୟୁଲେସ୍ ଅଛି। ଇଏ ଛୁଆକୁ ଇଏ ଦୁଇ ଜଣ ଇଏ ଟ୍ରାଞ୍ଜାକ୍ସନ୍ ପରେ ତାକୁ ଦେଇଦେବେ, ଯେହେତୁ ତାଙ୍କର କୌଣସି ବି ଇସ୍ୟୁ ନାହାନ୍ତି। ଆଉ ସିଏ ୟାକୁ ଛୁଆକୁ ରଖିବେ। ଆଉ ସୁବ୍ରତ ଯେଉଁ ସେକେଣ୍ଡ ହଜବେଣ୍ଡ ଅଛି, ସେ ପ୍ରେସର କରିବ ସେ ଶାନ୍ତିଲତାକୁ ପୁଣି ଫେରିଯିବାକୁ ବିଷ୍ଣୁ ପାଖକୁ।
ଗତକାଲି ପଟିଆ ଷ୍ଟେସନ ନିକଟରେ ବଜାରରୁ ମା ପାଖରୁ ଶିଶୁଟିକୁ କେହି ଏକ କାରରେ ଆସି ଛଡ଼େଇ ନେଇଯାଇଥିବା ଅଭିଯୋଗ କରିଥିଲେ ବାପା ସୁବ୍ରତ। ତେବେ ତଦନ୍ତରୁ ଜଣାପଡ଼ିଲା ଯେ ପୁଅ ଅପହରଣର ମାଷ୍ଟର ମାଇଣ୍ଡ ନିଜେ ବାପ। ତେବେ ମଞ୍ଚେଶ୍ୱର ପୋଲିସ ଘଟଣାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଥିଲେ। ଅପହରଣର 12 ଘଣ୍ଟା ଭିତରେ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଥିଲା। ଆଉ ମାଷ୍ଟରମାଇଣ୍ଡ ବାପ ସୁବ୍ରତ ସେଠୀ, ବିଷ୍ଣୁ ପୃଷ୍ଟିଙ୍କ ସମେତ 4 ଜଣଙ୍କୁ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି ପୋଲିସ। ତେବେ କଥା ବହୁତ ସରଳ ଥିଲା। ଦ୍ୱିତୀୟ ସ୍ୱାମୀ ପ୍ରଥମ ସ୍ୱାମୀକୁ କହିଲା ଯେ ତୁମର ଯେଉଁ ସ୍ତ୍ରୀକୁ ମୁଁ ନିଜ ସ୍ତ୍ରୀ ବୋଲି ଭାବି ରଖିଛି, ତା ପାଖରେ ମୋର ଆଉ ମନ ନାହିଁ। ଯଦିଓ ତୁମ ପାଖରେ ତା ମନ ଅଛି, ତୁମେ ତାକୁ ନେଇପାର। ହେଲେ ସ୍ତ୍ରୀ ଶାନ୍ତିଲତା ରାଜି ହେବେ ନ ହେବେ, ଏସବୁ ଭିତରେ ସ୍ତ୍ରୀର ପଏଣ୍ଟ ଅଫ୍ ଭ୍ୟୁକୁ ଏବେ ଇନଫ୍ଲୁଏନ୍ସ କରିବା ପାଇଁ ଯେ ଏମିତି ଗୋଟିଏ କାଣ୍ଡ ହୋଇପାରେ, ତାହା ବି ସମସ୍ତଙ୍କ ହୋସ୍ ଉଡ଼ାଇ ଦେଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।